ବର୍ତ୍ତମାନ ବୁଲି ବୁଲିକା ବହୁତ ପୁରା ହାଲିଆ ଲାଗିଲାଣି। ପାଖାପାଖି ଆଜି କେତେ 150-200 କିଲୋମିଟର ରନିଂ ହେଇସାରିଲାଣି। ଆଁ? ଅନିଲ ଭାଇ, ଚାଲ ଏପଟେ ପଳେଇବା। ଏଇପଟେ ନା କୋଉ ପଟେ? ଯିବା କୁଆଡ଼େ? ଏଇପଟଟା ସ୍ମାର୍ଟ ବଜାର ରହିଲାଣି। ଏଇପଟଟା ନା କୋଉ ପଟଟା? ବର୍ତ୍ତମାନ ବୁଲି ବୁଲିକା ବହୁତ ପୁରା ହାଲିଆ ଲାଗିଲାଣି। ପାଖାପାଖି ଆଜି କେତେ 150-200 କିଲୋମିଟର ରନିଂ ହେଇସାରିଲାଣି। ମୁଁ ଅନିଲ ଭାଇକି କହିଲି ବୋଲିକି ସିଏ ଏଇଠିକି ଆସିଲେ, ନହେଲେ ଆସିନଥାନ୍ତେ। ଆଉ ଏଇଠିକି ଆସିଲୁ ସତ, କିନ୍ତୁ ମାଇଣ୍ଡଟା ପୁରା ଫ୍ରି ପୁରା ହେଇଯାଉଛି। ଏଇଠି ମାନେ ଯେଉଁ ପ୍ରକାର ଜିନିଷ ସବୁ ଆଭେଲେବୁଲ୍ ଅଛି, ଏଇ ଟାଇମ୍ଟା ଆସିଲେ ଆପଣଙ୍କ ମାଇଣ୍ଡଟା ପୁରା ଫ୍ରେଶ୍ ପୁରା ହେଇଯାଉଛି। ଏଠି ଆପଣମାନେ ଏଇ ଘରେ ଏଇଠି ଦେଖନ୍ତୁ, ବହୁତ ମାନେ ବହୁତ ପୁରା ଖେଳନା ଆଭେଲେବୁଲ୍ ରହିଛି। ଏଇପଟେ ଏଇଠି ଦେଖନ୍ତୁ, ସବୁ ଭେରାଇଟିର ମାନେ ଏଇଠି କପଡ଼ା, ଜିନ୍ସ ପ୍ୟାଣ୍ଟ ଏଇଠି ସେଲ୍ ଫେଲ୍ ସବୁ ଏଇପଟେ ଲାଗିଛି। ଆଉ ଏଇପଟେ ବି ଏଇଠି ଆମର ସବୁ ସେଲ୍ ଲାଗିଛି। ଏଇଠି ଏଇଟା ପୁମାର ଏଇଠି ଗୋଟେ ବ୍ରାଣ୍ଡ। ଆଉ ଚାଲନ୍ତୁ ଆମେ ଉପରକୁ ଯାଇକି ଟିକେ ଦେଖିବା ଉପରେ କି କି ଭେରାଇଟିର ସବୁ ଜିନିଷ ସବୁ ଆଭେଲେବୁଲ୍ ରହିଛି। ବର୍ତ୍ତମାନ ବୁଲି ବୁଲିକା ବହୁତ ପୁରା ହାଲିଆ ବର୍ତ୍ତମାନ ଲାଗିଲାଣି।
ଏଇ ଜାଗାଟାକୁ।
ଏଇଟା ଏଇଠି ଗୋଟେ ପ୍ଲେ ଜୋନ୍। ଏଠି ଛୋଟ ପିଲାଙ୍କର ସବୁ ଜିନିଷ ସବୁ ଆଭେଲେବୁଲ୍ ଅଛି। ଆପଣମାନେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏଇଠି ସବୁ ଖେଳୁଛନ୍ତି। ଆଉ ଏଇଟା ଏଇଠି କଫି ସପ୍ଟା। ଆଉ ଏଇଟା ଏଇଠି ଟେଡି ଷ୍ଟଲ୍ଟା। ଏଇଠି ସବୁ ଛୋଟ ପିଲାମାନଙ୍କର ଟେଡି ଆଇଟମ୍ ଏଇଠି ସବୁ ମିଳୁଛି। ବୁଲିଲେ ଏଇଠି ପୁରା ମସ୍ତ, ପୁରା ମାଇଣ୍ଡ ପୁରା ଫ୍ରି ପୁରା ଲାଗୁଛି। ୱାଓ, ଛୋଟ ପିଲାଙ୍କର ବହୁତ ପୁରା କ୍ୟୁଟ୍ କ୍ୟୁଟ୍ କଣ୍ଢେଇ ବି ଏଇଠି ଆଭେଲେବୁଲ୍ ରହିଛି।
ଏଇପଟଟା କ'ଣ ଅଛି? ଚାଲନ୍ତୁ ଏପଟ ଟିକେ ଦେଖିବା। ଅନିଲ ଭାଇ, ଏ ଅନିଲ ଭାଇ, ଏଇଟା ଏଇଠି ଗୋଟେ ଟାଇମ୍ ଜୋନ୍। ଏଇଟା ଏଇଠି ଗୋଟେ ମାନେ 3D camera, ଆଉ 3Dର ସବୁ ଜିନିଷ ଏଇଠି ଆପଣମାନେ ଦେଖିପାରିବେ। ସେପଟକୁ ଯିବା, ଚାଲ ଚାଲ ପଳେଇବା। ପଳେଇବା ନା କି କ'ଣ? ଚାଲ। କ'ଣ କହିଲ? ଓହୋ।
ବୁଲିବ ବୋଲେ ବୁଲି ପାରିବନି ସବୁଆଡ଼େ।
ଚାଲ ନହେଲେ ପଳେଇବା ଚାଲ, ବହୁତ ହାଲିଆ ବି ଲାଗିଲାଣି।
କାରଣ ବାଇକ୍ରେ ପୁଣି 40 କିଲୋମିଟର ଯିବା ନା।
ପଳେଇବା ନା କ'ଣ? ମାନେ ଯୁଆଡ଼େ ବୁଲେଇବି ବିଲକୁଲ ସରୁନି। କୋଉ ପଟେ ଯିବା? ଚାଲ, ସେଇପଟକୁ ଯିବା। କ'ଣ ଖିଆ ଖିଇ ଟିକେ କରିଦେବା। ଏଠି କେକ୍ ଫେକ୍ ବି ଆଭେଲେବୁଲ୍ ରହିଛି। ଆଉ ଏଇଠି ଆପଣମାନେ ବସିକି ସବୁ ଜିନିଷ ଗୁଡ଼ା ଖାଇ ବି ପାରିବେ। ଏପଟେ ଏପଟେ ଚାଲ ପଳେଇବା। ବର୍ତ୍ତମାନ ଆମେମାନେ ବର୍ତ୍ତମାନ ଲିଫ୍ଟରେ ଖସିଲୁ। ଆଉ ଦେଖିପାରୁଥିବେ, ବହୁତ ଜିନିଷ ତ ଅଛି, ଆପଣଙ୍କୁ ବୁଲେଇକି ସେ ସବୁ ଗୁଡ଼ା ମୁଁ ବି ଦେଖେଇ ବି ପାରୁନି। ବର୍ତ୍ତମାନ ଆଉ ଚାଲି ହେବନି, ଆମେ ଲିଫ୍ଟରେ ବର୍ତ୍ତମାନ ତଳକୁ ଚାଲିଲୁ।
ପୁରା ସବୁ ଯାକ କଭର କଲା ଆସି ପାଖାପାଖି ଖାଲି ମାନେ 5 ଘଣ୍ଟା ପାଖାପାଖି ସମୟ ପୁରା ଦରକାର ନାହିଁ। ଏଇଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
ବ୍ୟାଗରେ ଅଛି ପରା ଲାପଟପ୍ଟା। ନାଇଁ, ଏଇଟା ଆସିକି ବର୍ତ୍ତମାନ ଏକ୍ସପ୍ଲାନେଟ୍ ହେଲା କି ଏକ୍ସପ୍ଲାନେଟ୍। ହଁ, ମୁଁ ତାକୁ କହିଲି, ମୁଁ ତ ବାଛିଥିଲି 60,000 ଭିତରେ, ଏ ଯେଉଁ 59,000 ହେଲା କି। ସେ ବାଳ ଗୋଟେ ଟୁକିଲେ ଆସିଲା, ତା ସାଙ୍ଗେ କ'ଣ କ'ଣ କଥା ହେଇଗଲା। ସେ କହୁଛି, ଭାଇ, ଏଇଟା ନିଅ। ଟୁକିଟା କହିଲା, ଏଇଟା ଗୋଟେ ଆସିବ ତାଙ୍କର, ଏଇଟା ବି ଲାଟେଷ୍ଟ ଯେଉଁଟା ଆଣିଛି କି, ଏଇଟା ଲାଟେଷ୍ଟଟା ତାଙ୍କର। ମୁଁ ତ ବାଛିଲି ଏଇ ଭିତରେ, ତୁ କ'ଣ ପାଇଁ ଏଇଟା ଯାଇକି ତୁ ତା ସାଙ୍ଗେ କଥାବାର୍ତ୍ତା ହେଇକି ଡାକିଦେଲା। ଆଉ ମନା କରିପାରିଲିନି, ନହେଲେ ମୁଁ ଏ ଲାପଟପ୍ ଆଣିନଥିଲି। ମୁଁ ଯାଉ ଏ ଲାପଟପ୍ଟା ଦେଖିଲି, ମୁଁ ମନା କରିଦେଲି।
ଯିବା ଚାଲ।
କାରଣ ସାର୍ଙ୍କଠୁ ମାଗିକି ଆଣିବ ବୋଲି ନହେଲେ ଖାଲିଆଡ଼େ ମୁଁ ପଠେଇଦେବି। ଦେଖେ, ଯାହା କରିବୁ କର, ଆଉ କ'ଣ କହିବି। ମାନେ ଆଉ ପୁରା ଦେଖେ, ଆଉ 600 ଟଙ୍କା ଅଛି ମୋ ପାଖରେ। ମୁଁ ମାନେ ଗାଡ଼ିରେ ବି ଆଇଲାକୁ ତେଲ ପକେଇନି, ତାଙ୍କ ଗାଡ଼ିରେ ତେଲ ଥିଲା, ତେଲ ପକେଇବି। କ'ଣ ଏ ସାଙ୍ଗଟାକୁ ଫୋନ୍ କରିବି, ସେ ସାଙ୍ଗଟା ଖାଇବା ରେଡ଼ି କରିଥିବ।
ବର୍ତ୍ତମାନ ଆମେ ପୁରା ବହୁତ ପୁରା ବାହାରକୁ ପୁରା ଆସିଲୁଣୁ। ଏଇଟା ହେଉଛି ତାର ଏଣ୍ଡ ଗେଟ୍। ଏ ଭାଇରେ, ଆଉ ପୁରା ଚାଲି ବି ହେଉନି। ଆଉ ଏଇପଟେ ଆମ ବାଇକ୍ ଆମେ ରଖିଛୁ। ଦେଖିପାରୁଥିବେ କେତେ ପୁରା ପାର୍କିଂ ପୁରା ହେଇଛି, ଦୁନିଆ ପୁରା ପାର୍କିଂ ହେଇଛି। ହଁ, ହଉ, ଠିକ୍ ଅଛି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।